ଚିପାକୁର ଦଣ୍ଡାବାଡ଼ି ପଞ୍ଚାୟତବାସୀଙ୍କ ପକ୍ଷରୁ ଜେଇ ସୁନୀଲ ମହାପାତ୍ରଙ୍କୁ ବଦଳି ଦାବିରେ ବ୍ଲକ ସମ୍ମୁଖରେ ଧାରଣା ବସିଥିବା ବେଳେ ଆଜି ଦ୍ୱିତୀୟ ଦିନରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଧାରଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କ ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସହିତ ଦୁର୍ନୀତି ବିରୋଧରେ ଜୋରଦାର ଲଢ଼େଇ କରାଯିବା ଜରୁରୀ ବୋଲି କହିଛନ୍ତି। ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଧାରଣାସ୍ଥଳରେ ବସିଥିବାର ଦେଖାଯାଇଛି। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପିସି କାରବାର 35% ରହିଥିବା କହିବା ସହ ଜଣେ ଜଣେ ଜେଇ ଠିକାଦାର ସାଜିବା ସହ ଜଣେ ଜଣେ 3ରୁ 4 ଜଣ ସହଯୋଗୀ ରଖି କାମ କରୁଥିବାର କହିଥିଲେ। ସେହିପରି ମନରେଗାରେ ମଧ୍ୟ ଦୁର୍ନୀତି ହେଉଥିବା ବେଳେ ତାହାର ତଦନ୍ତ କରାଯାଉନାହିଁ ବୋଲି କହିଛନ୍ତି। ପିସି କାରବାରରେ ଲିପ୍ତ ଥିବା ଜେଇ 30% ଓ ବିଡିଓ 5% ନେଉଛନ୍ତି। ଯଦି କିଏ ପିସି ନଦେଲେ କାମ ଆଗକୁ ନଥିବାର କହିଥିଲେ। ତେବେ ବ୍ଲକ ସମ୍ମୁଖରେ 2 ଦିନ ହେବ ଧାରଣାରେ ବସିଥିବା ବେଳେ କୌଣସି ଅଧିକାରୀ ଏଥିପ୍ରତି କୌଣସି ପ୍ରକାର ପଦକ୍ଷେପ ନେଉନଥିବାର ଜାଣିବା ପରେ ଜୟପୁର ବିଧାୟକ ବୈପାରୀଗୁଡା ବ୍ଲକରେ ପହଞ୍ଚି ଲୋକଙ୍କ ସମସ୍ୟା ଦୂର କରିବା ସହିତ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ବିଧାୟକ କହିଛନ୍ତି, ଡିଆରଡିଏ ପକ୍ଷରୁ 2 ଦିନ ଭିତରେ ତଦନ୍ତ କରାଯିବ। ଯଦି ତଦନ୍ତରେ କିଛି ନ ବାହାରିଲେ ଭିଜିଲାନ୍ସର ଦ୍ୱାରସ୍ଥ ହେବା ସହ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ଡାଇରେକ୍ଟର ଭିଜିଲାନ୍ସକୁ ମୁଁ ଦେଖା କରିବି। ବୈପାରୀଗୁଡ଼ାର ଯେଉଁ କମ୍ପ୍ଲେନ୍ ଜନସାଧାରଣଙ୍କୁ ମଗାଯିବ ଯେ କୋଉଠି କୋଉଠି ଦୁର୍ନୀତି ଆପଣ ଦିଅନ୍ତୁ, ତାଙ୍କ ଭିଜିଲାନ୍ସ ଟିମ୍ ଆସିବି ଏନକ୍ୱାରି କରିବେ। ଯଦି ଡିଆରଡିଏ ଟିମ୍ ପରଦିନକୁ ଆସିବେ, ଡିଆରଡିଏ ଟିମ୍ ପରଦିନ ଆସିଲା ପରେ ଯଦି ଆମେ ସନ୍ତୁଷ୍ଟ ନୁହଁ, ତାହେଲେ ଭିଜିଲାନ୍ସ ଟିମ୍ କଟକରୁ ଆସିବେ। କୋରାପୁଟ, କଟକ, ଜୟପୁର, କଟକରୁ ଭିଜିଲାନ୍ସ ଟିମ୍ ଆସିବେ, ଏଇଠି ଛିନଭିନ କରିବେ। ଏଇଠି ଜଣାପଡ଼ିବ ଯେ ଦୁର୍ନୀତି ଲୋକଙ୍କର ପଇସା ଖାଇଲେ କ'ଣ ହୁଏ। ଏଇଟା ଆମେ ପ୍ରୁଭ୍ କରିବୁ। କୋରାପୁଟ ଜିଲ୍ଲା ପ୍ରଥମେ ଏଇଠୁ ଆରମ୍ଭ କରିବୁ, ବୈପାରୀଗୁଡ଼ାରୁ ଆରମ୍ଭ କରିବୁ। ଭିଜିଲାନ୍ସ ଟିମ୍ ଆଣ୍ଡ ଫ୍ୟାକ୍ଟ ଯେଉଁଟା କଲେକ୍ଟର ଏବେ ଜଷ୍ଟ ଫୋନ୍ କରିକିରି ପିଡି କଲେକ୍ଟର ଆଲୋଚନା କରିକି ମୋତେ ଯେଉଁଟା ଇନଫର୍ମେସନ୍ ଦେଲେ ଯେ ଆମେ କୋରାପୁଟରୁ ଗୋଟେ ଟିମ୍ ପଠେଇବୁ, ଏନକ୍ୱାରି କରିବୁ। ଆମର ଦାବି ହେଉଛି ଯେ ଆମେ ଟ୍ରାନ୍ସଫର ନାହିଁ, ଯେଉଁ ଆମର ଲୋକମାନେ, ଯେଉଁ ଲୋକମାନେ ଏଠି ଟ୍ରାନ୍ସଫର କଥା କହିଲେ, ଟ୍ରାନ୍ସଫର ନାହିଁ, ତାକୁ ସସ୍ପେଣ୍ଡ କରିବା ଦରକାର।
ସାର୍, ପ୍ରଶାସନ ତରଫରୁ ଦୁଇ ଦୁଇ ଥର ଦାବି ହେଲା ସତ୍ତ୍ୱେ, ଅଭିଯୋଗ ହେବା ସତ୍ତ୍ୱେ ବି ତଦନ୍ତ ହେଇନାହିଁ, ସେ ଉପରେ କ'ଣ କହିବେ?
ଏଇଠି ତଦନ୍ତ କୋଉଠି? ଏଇଠି ବିଜୁ ଜନତା ଦଳ ଶାସନ ଚାଲିଛି, ତଦନ୍ତ କୋଉଠି ହେଲାଣି? ଯେହେତୁ ମୁଁ ଇଣ୍ଟରଫେୟାର କଲି, ସେଇଥିପାଇଁ ତଦନ୍ତ କରିବା ପାଇଁ ତାଙ୍କ ଟିମ୍ ଆସୁଛନ୍ତି କୋରାପୁଟରୁ। ଯଦି ଠିକ୍ ଭାବରେ ସେମାନେ ତଦନ୍ତ ନ କରିବେ, ତାହେଲେ ଭିଜିଲାନ୍ସ ଘେରରେ ସେମାନେ ବି ପଡ଼ିବେ, ଯେଉଁ ଟିମ୍ ଏନକ୍ୱାରି କରିବେ। ନହେଲେ ତାଙ୍କେ ନିଜେ ବି ଯେଉଁ ଟିମ୍ ଆସିବେ ଏନକ୍ୱାରି କରିବା ପାଇଁ, ସେମାନେ ବି ଭିଜିଲାନ୍ସ ଘେରରେ ପଡ଼ିବେ ଯେ ତମେ କ'ଣ ତଦନ୍ତ କରିଥିଲ। ଗୋଟେ କୂଅ, ଲୋକ କହୁଛନ୍ତି ଗୋଟେ କୂଅର ବିଲ୍ ହେଇଛି, ସେ ବିଲ୍ କୂଅ ଟୋଟାଲି ଖୋଲା ହେଇନି, ସେ ଯାଇ କିଏ ତାକୁ ନିଜେ ୱାର୍କ ଅର୍ଡର କରିକିରି ଖୋଲୁଛନ୍ତି। ବିଭିନ୍ନ ନାଁରେ ୱାର୍କ ଅର୍ଡର ହଉଛି, ସେଟା ଫେକ୍ ଅଛି, ବିଭିନ୍ନ କଥା ରହିଛି। ଏଇଟା ଦୁର୍ନୀତିର ଶେଷ ସୀମାରେ ଏଠି ପହଞ୍ଚିଲାଣି, ଯାହାଦ୍ୱାରା କି ଏଇଟା ବହୁତ ଏଠି ତଦନ୍ତ ଆବଶ୍ୟକତା ଅଛି। ଆଉ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ଅଛି।
2 ଦିନ ହେଲା ଧାରଣା ବସୁଛନ୍ତି, ଏବେ ଯାକ ପ୍ରଶାସନ ପକ୍ଷରୁ କୌଣସି ନିଷ୍ପତ୍ତି ଆସିନାହିଁ। କ'ଣ ଦାବି ରଖିଛନ୍ତି ଆଉ କ'ଣ ଆଗାମୀ ଦିନ କରିବେ ବୋଲି ଭାବୁଛନ୍ତି?
ଆମର ଦାବି ହେଉଛି, ଆମର ସୁନୀଲ କୁମାର ମହାପାତ୍ର ଜେଇ ଆମର ଚିପାକୁର ପଞ୍ଚାୟତ ଦଣ୍ଡାବାଡ଼ି ପଞ୍ଚାୟତରୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଆମର ଅନିୟମିତ କାର୍ଯ୍ୟ କରୁଛନ୍ତି, ପିସି କାରବାର କରୁଛନ୍ତି, ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ଆଜକୁ 2 ବର୍ଷ ହେଲା ଆମର ସୁନୀଲ କୁମାର ମହାପାତ୍ର ଜେଇ ଆସିଥିବା ବେଳରୁ କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ। ଆଜକୁ ପଞ୍ଚାୟତରେ ପଡ଼ି ରହିଛି କୋଟି କୋଟି ଟଙ୍କା। ସରକାର ତରଫରୁ ଆମର କୁଲି ମଜୁରିଆ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଏଇଟା ଦୁଇ ଦୁଇ ଥର ଜିଲ୍ଲା ପ୍ରଶାସନକୁ ଏଇ ସମୟରେ ଜଣାଇଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇନି, ଏବେ ହେବ ବୋଲି ଭାବୁଛନ୍ତି କି?
ଆମେ ବ୍ଲକକୁ ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ, କଲେକ୍ଟରକୁ ଦେଇଥିଲୁ। କଲେକ୍ଟର ମହୋଦୟ ମଧ୍ୟ ଆମକୁ ପ୍ରସ୍ତୁତି ଦେଇଥିଲେ। ତା ବାଦେ ତ ଆମର କୌଣସି ପଦକ୍ଷେପ ନ ନେବାରୁ ଆମେ ଆଜି ବ୍ଲକ ସାମ୍ନାରେ ଧାରଣାରେ 2 ଦିନ କାଳ ହେଲା ବସିଛୁ। ପୁଣି ଯଦି ଯେଇ ଚିପାକୁର ପଞ୍ଚାୟତ ଦଣ୍ଡାବାଡ଼ି ପଞ୍ଚାୟତରୁ ବଦଳି ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।